ବଡ଼ ଭାଇକୁ ମୁଁ ସବୁବେଳେ ଦେଖେ, ଆଉ ସିଏ ବନ୍ଧା ହେଲେ ତାକୁ ଖାଇବାକୁ ଦିଏ। ମୋ ବୋଉ ବାପା କାମକୁ ଯାଏ, ମୋତେ ଛାଡ଼ି ଦେଇଯାଏ ମୋ ଭାଇ ପାଇଁ। ମୁଁ ମୋ ଭାଇ ପାଇଁ ସ୍କୁଲ ଯାଇପାରେନି, ମୋ ଭାଇକୁ ଜଗିକି ରୁହେ।
ଏ କଅଁଳ ଶିଶୁକୁ ଦେଖିଲେ ତ କେମିତି ଗଛରେ ବନ୍ଧା ହୋଇଛି। ଏ ଚିତ୍ର ଯଦିଓ ଆପଣଙ୍କୁ ବିଚଳିତ କରୁଥିବ, କିନ୍ତୁ ଆମେ କେବଳ ଏହାକୁ ଖବର ପରିବେଷଣ ଉଦ୍ଦେଶ୍ୟରେ ଦେଖାଉଛୁ। ଆମେ ତାଙ୍କ ବାପା ମା, ଭଉଣୀ ଓ ପଡ଼ୋଶୀଙ୍କ ସହିତ ଆଲୋଚନା କରିଛୁ। ତାଙ୍କ କଥା ବି ଆପଣଙ୍କୁ ଶୁଣାଇବୁ, କିନ୍ତୁ ସୌରଭଙ୍କ କାହାଣୀ ପ୍ରଥମେ ଶୁଣନ୍ତୁ। ଜୀବନ ଆରମ୍ଭ ହେଉ ହେଉ ପାଦରେ ପଡ଼ିଛି ବେଡ଼ି। ଗୃହପାଳିତ ପଶୁ ପରି ତାଙ୍କୁ ବାନ୍ଧି ରଖୁଛନ୍ତି ବାପା ମା। ଖୋଲା ଆକାଶ ତଳେ ଧୂଳି ଅଳିଆରେ ବନ୍ଧା ହୋଇ ରହିଥାନ୍ତି। ଖରା ହେଉ କି ଶୀତ, ବର୍ଷ ବର୍ଷ ହେବ ଏଇ ଗଛ ତଳେ ପଡ଼ି ରହୁଛନ୍ତି ପାରାଦୀପ ବିଜୟଚନ୍ଦ୍ରପୁର ବସ୍ତିର 10 ବର୍ଷୀୟ ଦିବ୍ୟାଙ୍ଗ ସୌରଭ ମାନ୍ନା। ସେ ମାନସିକ ଅନଗ୍ରସର, ତାଙ୍କର ବାମ ପାଦ ବଙ୍କା, ଆଉ ବେଳେବେଳେ ପିହୁଳା ମାରେ ବୋଲି ବାପା ମା କୁହନ୍ତି। ଏପଟେ ପରିବାର ଅବସ୍ଥା ଦେଖୁଛନ୍ତି ତ? ପରିବାର କହିଲେ ସ୍ୱାମୀ ସ୍ତ୍ରୀ, ସୌରଭକୁ ଛାଡ଼ିଦେଲେ ଆହୁରି ଦୁଇ ପିଲା। କାମକୁ ଗଲେ ପରିବାର ଚଳେ, ନଚେତ୍ ନାହିଁ। ଟଙ୍କା ରୋଜଗାର କରିବା ପାଇଁ ବାପା ମା ଦୁହେଁ କାମକୁ ଯାଆନ୍ତି, ଆଉ ଏହି ସମୟରେ ପୁଅ ସୌରଭକୁ ଗଛରେ ବାନ୍ଧି କାମକୁ ବାହାରି ପଡ଼ନ୍ତି। ଘରଦ୍ୱାର ନଥିବାରୁ ରାସ୍ତା କଡ଼ରେ ଥିବା ଗଛମୂଳେ ବାନ୍ଧି ପକାନ୍ତି, ନହେଲେ ନଈ ପୋଖରୀରେ ପଡ଼ିଯିବାର ଭୟ ବି ରହୁଛି। କାରଣ କିଛିଦିନ ପୂର୍ବରୁ ତାଙ୍କର 1.5 ବର୍ଷର ପୁଅ ଖେଳୁ ଖେଳୁ ନଦୀରେ ପଡ଼ି ଯାଇଥିଲା ବୋଲି ଉଭୟ ବାପା ମା କହିଛନ୍ତି। ଏପଟେ ଛୋଟ ଭଉଣୀ ପାଠପଢ଼ା ଛାଡ଼ି ଘର ଜଗିବା ସହ ସାନ ଭାଇକୁ ଜଗି ରହୁଛି।
ମୋ ବଡ଼ ଭାଇକୁ ମୁଁ ସବୁବେଳେ ଦେଖେ, ଆଉ ସିଏ ବନ୍ଧା ହେଲେ ତାକୁ ଖାଇବାକୁ ଦିଏ। ମୋ ବୋଉ ବାପା କାମକୁ ଯାଏ, ମୋତେ ଛାଡ଼ି ଦେଇଯାଏ ମୋ ଭାଇ ପାଇଁ। ମୁଁ ମୋ ଭାଇ ପାଇଁ ସ୍କୁଲ ଯାଇପାରେନି, ମୋ ଭାଇକୁ ଜଗିକି ରୁହେ।
ମୋ ପୁଅ ହେଇଗଲାଣି ବର୍ଷେ ପରୁ ତ ମୋ ପୁଅ ଏମିତି ଆଉ ପାଗଳ ବାଗିଆ, ଗୋଡ଼ ପଙ୍ଗୁ। ତାକୁ ଓଲଟପୁର ନେଇଯାଇଥିଲୁ। ବହୁତ ପଇସା ଧାର ଉଧାର କରି ଖର୍ଚ୍ଚ କରିଛୁ, ହେଲେ କିଛି କରିପାରିଲୁନି। ପଇସା ବିହୀନ ଆମେ କିଛି କରିପାରୁନୁ। ତଥାପି ବହୁତ ପଇସା ଦେଇଛୁ ପୁଅ ପାଇଁ। ଆଜି ଘର ଦୁଆର ବିକି ଦେଇ ଆସି ନଈ ପାଖରେ ବାସ କଲୁ ପୁଅ ପାଇଁ। କିନ୍ତୁ ସାହାଯ୍ୟ ମାଗୁଛୁ ସରକାରକୁ, କିଛି ମିଳୁନି। ନେବା ପାଇଁ ନୁହଁ, ସେମାନେ କହୁଥିଲେ ଚିକିତ୍ସା କରିବେ ବୋଲି। ଆମେ ମନା କଲୁ। ଆମେ କହିଲୁ ହଁ, ଆଉ କହିକିନା ତ ଯାଇଛନ୍ତି, ଆସିନି ଏପର୍ଯ୍ୟନ୍ତ। ଆମେ କହିବା କଥା ହେଲା, ଆପଣ ଇଲେକ୍ସନ୍ ବେଳକୁ ଆସି ମୋ ପୁଅକୁ ଦେଖିକି କହୁଛନ୍ତି ନେଇଯିବେ, ଆଗରୁ କୁଆଡ଼େ ଯାଉଥିଲା? ଆଗରୁ ଯେତେବେଳେ ପୁଅଟା ଆମେ ବହୁତ ଅନୁରୋଧ କରୁଛୁ, କେତେ ଲୋକକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ସେତେବେଳେ ଆପଣମାନେ ଆସିନଥାନ୍ତେ। ଆଜି ଭୋଟ ପାଇବେ ବୋଲି, ଆମ ପାଖରୁ ଭୋଟ ନେବେ ବୋଲି ପଳେଇ ଆସୁଛନ୍ତି ଯେ ପୁଅକୁ ଛାଡ଼ିଦିଅ। ଆଗରୁ କୁଆଡ଼େ ଯାଇଥିଲେ?
ମୋ ପୁଅ ଯେମିତି ଅସୁବିଧାରେ ନ ପଡ଼ିବ, ଆପଣଙ୍କ ତରଫରୁ ଆମେ ଚାହୁଁଛୁ ଏତିକି ଆମର ଆସୁ। ମୋ ବିକଳାଙ୍ଗ ପୁଅ, ଏବେ ଆମେ ଖଟିଆ ଲୋକ, ଆମେ ଖଟିକି ଖାଉଛୁ। ମୋ ପୁଅକୁ ଏବେ ବାନ୍ଧିକି ଛାଡ଼ିଲା ବେଳକୁ ମୋ ପୁଅ ନଈକି ପଳେଇଛି। ମୋର ଏମିତି ହେଇକି ମୋର ଗୋଟାଏ ପୁଅ ନଈକି ପଳେଇଛି, ସେକେଣ୍ଡ ପୁଅ ମୋର ଗଲାବେଳକୁ ମୁଁ ମରିଯିବି।
ପିଲାଟି ଏଯାଏଁ କଥା କହି ଶିଖିନଥିବା ବେଳେ ଦିନକୁ ଦିନ ହିଂସ୍ର ଆଚରଣ କରିବାରେ ଲାଗିଛି। ହେଲେ ତାଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ସରକାରୀ ଅଧିକାରୀଙ୍କ ସମେତ ଶିଶୁ ସୁରକ୍ଷା ଅଧିକାରୀଙ୍କର ବି କିଛି ଦରଦ ଥିବା ପରି ଲାଗୁନି। ସ୍ଥାନୀୟ ଲୋକେ ଅନେକ ଥର ଏ ଚିତ୍ର ସରକାରୀ ଅଧିକାରୀଙ୍କ ନଜରକୁ ଆଣିଛନ୍ତି, କିନ୍ତୁ ଏଯାଏଁ ପିଲାଟିକୁ ଉଦ୍ଧାର କରାଯାଇପାରିନି। ଚିକିତ୍ସା, ଶିକ୍ଷା ଦୀକ୍ଷା କଥା ଛାଡ଼ନ୍ତୁ, ଭଲରେ ରହିବା ପାଇଁ ଏଯାଏଁ କିଛି ବି ବ୍ୟବସ୍ଥା କରାଯାଇନି। ଦିବ୍ୟାଙ୍ଗ ଭତ୍ତା ଯାହା ମିଳୁଥିଲା 6-7 ମାସ ହେଲା ସେତିକି ବି ମିଳୁନଥିବା କୁହାଯାଉଛି।
ପିଲାଟା ଆଜି ଦୀର୍ଘ ଦିନ ହେଲାଣି ତ ଏମିତି ମାନେ ଅସୁବିଧା, 10 ବର୍ଷ, 10 ବର୍ଷ ଉପରେ, 11 ବର୍ଷ ଖଣ୍ଡେ ହେଇଗଲାଣି। ତ କଥା କହିପାରୁନି, ଆଉ ସେ ଟିକେ ଛୋଟାଳିଆ ପାଗଳ ଟାଇପ୍ର ସେମିତି ରହିଛି। ଆଉ ନା ଅସୁବିଧା କ'ଣ, ତାକୁ ଛାଡ଼ିଦେଲେ ତ ସେ ଯାଇ ମଳି ମଳାଟା ଖାଇଦେଉଛି ସେଠି, ହଁ ପଡ଼ି ପାଡ଼ି ଯିବ, ସେଥିପାଇଁ ତାକୁ ବନ୍ଧା ହେଇକି ରହୁଛି।
ଦର୍ଶକ ବନ୍ଧୁ, ସବୁଠୁ ଦୁଃଖର କଥା କ'ଣ ଜାଣିଛନ୍ତି? ଏ ଚିତ୍ର ବାବଦରେ ପ୍ରଶାସନ ଜାଣିଛନ୍ତି, ହେଲେ ଏଯାଏଁ ସୌରଭକୁ କିପରି ଚିକିତ୍ସା କରି ସୁସ୍ଥ କରାଯିବ ସେ ନେଇ ଆବଶ୍ୟକୀୟ ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହେଉଛି। ଏପଟେ କିନ୍ତୁ ସରକାରୀ ଅଧିକାରୀ କହୁଛନ୍ତି ଅତୀତରେ ସେମାନେ ଉଦ୍ଧାର ପାଇଁ ଯାଇଥିଲେ, ହେଲେ ବାପା ମା ପିଲାକୁ ଛାଡ଼ିବାକୁ ରାଜି ହେଲେନି। ସରକାରୀ ବ୍ୟବସ୍ଥା ଅନୁସାରେ ସହାୟତା ତାଙ୍କୁ ଦିଆଯାଉଛି। ଏବେ ଯଦି ବାପା ମା ଲିଖିତ ଭାବେ ଜଣାଇବେ ତେବେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏପଟେ ବାପା ମା ଏକଥାକୁ ଖଣ୍ଡନ କରିଛନ୍ତି। ସେମାନେ କହିଛନ୍ତି ଗତ ନିର୍ବାଚନ ବେଳେ ସେମାନେ ଆସି ପୁଅକୁ ନେବାକୁ କହୁଥିଲେ, ଏହା ସହ ସବୁ ସୁବିଧା କରିଦେବାକୁ କହିଥିଲେ, ହେଲେ ଏଯାଏଁ କିଛି ପଦକ୍ଷେପ ନେଇନାହାନ୍ତି କି କାହାରି ଦେଖା ଦର୍ଶନ ନାହିଁ।
ଆମର ବ୍ଲକ ତରଫରୁ ପ୍ରଶାସନିକ ଅଧିକାରୀ, ଆମର BSSO, BDO ଏବଂ ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଯାଇଥିଲେ ଏବଂ ସେଇ ହିସାବରେ ଆମେ ତାଙ୍କୁ ଯାହା ଦେବା କଥା ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି। ଯେମିତିକି ଚାଉଳ ତାକୁ ପ୍ରଦାନ କରାହେଉଛି, ତାର ଏସ୍କଟ୍ ଆଲାଉନ୍ସ ଯେଉଁଟା ଦିଆଯାଏ ଯିବା ଆସିବା ଗସ୍ତ ଯେଉଁ ପାଠ ପଢ଼ିବା ଭିନ୍ନକ୍ଷମକୁ ଦିଆଯାଏ, ଆପଣଙ୍କର ସର୍ବଶିକ୍ଷା ତରଫରୁ, ସମଗ୍ର ଶିକ୍ଷା ତରଫରୁ ଦିଆଯାଉଛି।
ତାପରେ ଆପଣଙ୍କ ଯାହା ତାର ରହିଲା ବାଣିଜ୍ୟିକ ସ୍କଲାରସିପ୍ ଯଦି ଦିଆଯାଏ ଭିନ୍ନକ୍ଷମଙ୍କୁ ପାଠ ପଢ଼ିବା ପାଇଁ, ସେସବୁ ଦିଆହେଉଛି ଏବଂ ତାର ହୋମ୍ ବେସ୍ କେୟାର ବି ଆମେ ପ୍ରଦାନ କରିଆସୁଛୁ। ତ ସେ ସମୟରେ ଆମେ ଯାହା ତାଙ୍କୁ ପଦକ୍ଷେପ ନେଇଥିଲୁ, କିନ୍ତୁ ତାଙ୍କର ଘରେ ଆମେ ଯାହା ଶୁଣିବାକୁ ପାଇଲୁ କି ଆପଣ ଯାହା ମୁଁ ଖବର ନେଇଛି, ସେମାନେ ତାଙ୍କ ମା ବାପା ରାଜି ହେଇନଥିଲେ, କିନ୍ତୁ ବର୍ତ୍ତମାନ ଯାହା ରାଜି ହେଉଛନ୍ତି। ତ ଠିକ୍, ଯଦି ସେମାନେ ରାଜି ହେବେ ଆମକୁ ଲିଖିତ ଜଣାଇବେ, ତାହେଲେ ଆମେ ତାଙ୍କ କୌଣସି, ଆମର ଯେହେତୁ ଜଗତସିଂହପୁର ଜିଲ୍ଲା ଏଭଳି କୌଣସି ସୁବିଧା ନାହିଁ, ତ ଆମେ ପାଖ ଜିଲ୍ଲାରେ ଯଦି କେଉଁଠି ସୁବିଧା ଅଛି ଆମେ ସେ ସବୁ ବ୍ୟବସ୍ଥା କରିବା ପାଇଁ।
ଆମେ କହିବା କଥା ହେଲା, ଆପଣ ଇଲେକ୍ସନ୍ ବେଳକୁ ଆସି ମୋ ପୁଅକୁ ଦେଖି କହୁଛନ୍ତି ନେଇଯିବେ, ଆଗରୁ କୁଆଡ଼େ ଯାଉଥିଲା? ଆଗରୁ ଯେତେବେଳେ ପୁଅଟା ଆମେ ବହୁତ ଅନୁରୋଧ କରୁଛୁ, କେତେ ଲୋକକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ସେତେବେଳେ ଆପଣମାନେ ଆସିନଥାନ୍ତେ। ଆଜି ଭୋଟ ପାଇବେ ବୋଲି, ଆମ ପାଖରୁ ଭୋଟ ନେବେ ବୋଲି ପଳେଇ ଆସୁଛନ୍ତି ଯେ ପୁଅକୁ ଛାଡ଼ିଦିଅ। ଆଗରୁ କୁଆଡ଼େ ଯାଇଥିଲେ? ସେତିକି ଆମେ କହିଛୁ, କହିଛୁନୁ ଯେ ପିଲାକୁ ଛାଡ଼ିବୁନୁ। ମୁଁ ମାଆଟା, ମୋ ପୁଅ ଯେଠି ଭଲରେ ରହିବ କି ଭଲ ସୁବିଧା ଆମେ ପାଇବୁ, ମୋ ପୁଅ କ'ଣ ମୁଁ ପକେଇଦେବୁ ଖାଲରେ? ମୁଁ ଜନ୍ମ କରିଛି ମା, ତାକୁ କ'ଣ ମୁଁ ପକେଇଦେବି? ମୋର ପୁଅ ଗୋଟେ ନା, ଏବେ ଗୋଟେ ସାନ ପୁଅଟା ହେଇଛି, ଆଉ ଗୋଟେ ପୁଅ ପାଣିରେ ଚାଲିଯାଇଛି। ଆଉ ସେ ସରକାର କହୁଛି ହଁ ନେଇଯିବି, ତାକୁ ଦେଖିବି, ମେଡ଼ିକାଲ ନେଇଯିବି, ତମେ ମା ହେଇଯିବ। ମୁଁ ତ ମନା କରିନି ଯେ ମୁଁ ଯିବିନି ବୋଲି। ମୋତେ ଯୁଆଡ଼େ ନେଇଯିବ, ମୋ ପିଲା ପାଇଁ ମୁଁ ଯିବି। କାହିଁକିନା ମୋ ପୁଅ ଯଦି ଭଲ ହେବ ଯାହା ଧାରେ, ମୁଁ ସେୟା କାହିଁ କରିବିନି? ମୋତେ କଷ୍ଟ ପଡ଼ିଲେ ବି କିଛି ନାହିଁ।
ଦର୍ଶକ ବନ୍ଧୁ, ପ୍ରକୃତରେ ସତ କ'ଣ? ପ୍ରକୃତ ସମସ୍ୟା କେଉଁଠି? ବାପା ମା ଯଦି ଛାଡ଼ିଲେନି, ଏହା ପଛର କାରଣ କ'ଣ? ସେହି କାରଣକୁ ସମାଧାନ ଦିଗରେ ପ୍ରଶାସନ କ'ଣ ପଦକ୍ଷେପ ନେଇଛି, ନା କେବଳ ଆନ୍ତରିକତା ବିହୀନ ସମ୍ବେଦନଶୀଳତା ପ୍ରଦର୍ଶନ କରିବା ପରେ ଚୁପ୍ ରହିଯାଇଛି? ପ୍ରଶ୍ନ, ଏ ଦିଗରେ ପ୍ରଶାସନ ଚୁପ୍ ରହିପଡ଼ିବା କେତେ ଦୂର ଯଥାର୍ଥ? ବାପା ମା ଛାଡ଼ିଲେନି କହି ନିଜ ଦେହରୁ ଦୋଷ ଝାଡ଼ିଦେଲେ ଏ ସମସ୍ୟାର କ'ଣ ସମାଧାନ ହୋଇଯିବ, ନା ଅସହାୟଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନା ପଛର ଉଦ୍ଦେଶ୍ୟ ସାଧିତ ହେବ? ସେ ଯାହା ବି ହେଉନା କାହିଁକି, ସରକାରୀ ବା ବେସରକାରୀ ସ୍ତରରେ ସହଯୋଗ ମିଳିଲେ ଦିବ୍ୟାଙ୍ଗ ପିଲାଟିର ଭବିଷ୍ୟତ ସୁଧୁରି ଯାଆନ୍ତା। ନମସ୍କାର।